ଭୁବନେଶ୍ୱର ଡୁମଡୁମାରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତମାନେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛନ୍ତି। ସକାଳେ କାର୍ ଡ୍ରାଇଭିଂ କରିବା ସମୟରେ ଗାଡ଼ି ଅଟକାଇ ଦୁର୍ବୃତ୍ତମାନେ ହତ୍ୟା ଉଦ୍ୟମ କରିଛନ୍ତି। ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ମହିଳାଙ୍କ ଗଳାରେ ଆଘାତ ଲାଗିଥିବା ସୂଚନା ମିଳିଛି। ଭୁବନେଶ୍ୱର ଡୁମଡୁମାରେ ଘଟିଛି ଏହି ଅଭାବନୀୟ ଘଟଣା। ମହିଳା ଜଣକ ତନୁଜା ନାୟକ ବୋଲି ଜଣାପଡ଼ିଛି। ତେବେ ଜମିଜମା ଗଣ୍ଡଗୋଳକୁ ନେଇ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି।
4:30 ମଝି, 5:30 ମଝିରେ ଯାଉଥିଲୁ। ଅନ୍ଧାର ଟିକେ ଟିକେ ହେଇଥିଲା, ତ ଝରକା ଟିକେ ଟିକେ ଖୋଲିଥିଲୁ। ରାସ୍ତାରେ ମାନେ କୁହାସା ପଡ଼ୁଛି, ତ ଭିତରେ କୁହାସା ହେଇଗଲେ ତ ଦେଖାଯିବନି। ତ ଆମ ଦିଦି ତା ପୁଅ ସହିତ ବସିଥିଲେ, ଆଉ ମୁଁ ଆଉ ତାଙ୍କ ପୁଅ ହିଁ ଲାଗିବ ଆଗରେ ବଇଥିଲୁ। ତ ରାସ୍ତାରେ ବାଇକ୍ ଠିଆ ହେଇଥିଲା, ତ ମୁଁ ଓହ୍ଲଉଥିଲି। ସେତିକି ଭିତରେ ସେ ବୋଧେ ଦେଖିଥିଲା ଦିଦିକୁ କାନି ବଇଥିଲେ। ସେତିକି ଭିତରେ ଝରକା ଟିକେ ଖୋଲା।
ତେବେ ଯେଉଁଭଳି ଭାବେ ଭୁବନେଶ୍ୱର ଡୁମଡୁମାରେ ଆଜି ସକାଳୁ ଏକ ଅଘଟଣ ଘଟିଯାଇଛି, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଦୁର୍ବୃତ୍ତମାନେ ମହିଳାଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ସକାଳେ କାର୍ ଡ୍ରାଇଭିଂ କରିବା ସମୟରେ ଗାଡ଼ି ଅଟକାଇ ଦୁର୍ବୃତ୍ତମାନେ ହତ୍ୟା ଉଦ୍ୟମ କରିଛନ୍ତି। ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ମହିଳାଙ୍କ ଗଳାରେ ଆଘାତ ଲାଗିଥିବା ସୂଚନା ମିଳିଛି ଏବଂ ଭୁବନେଶ୍ୱର ଡୁମଡୁମାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ଏବଂ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଯେଉଁ ଘଟଣାଟି ଘଟିଯାଇଛି ଭୁବନେଶ୍ୱର ଡୁମଡୁମାରେ, ସକାଳୁ କାର୍ ଡ୍ରାଇଭିଂ ବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ କିଛି ଦୁର୍ବୃତ୍ତ ଆସି ମହିଳାଙ୍କ ତଣ୍ଟି କାଟି ତାଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି ଏବଂ ପରିବାର ଲୋକ ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲୁଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଭୁବନେଶ୍ୱର ଡୁମଡୁମାରେ ଆଜି ସକାଳୁ ଏକ ଅଘଟଣ ଘଟିଯାଇଛି। କାର୍ ଡ୍ରାଇଭିଂ କରୁଥିବା ସମୟରେ ଜଣେ ମହିଳାଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛନ୍ତି କିଛି ଦୁର୍ବୃତ୍ତ ଏବଂ ସେହି ଦୁର୍ବୃତ୍ତମାନେ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି।